So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ 8 9 ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଦୁଇଟା ପାର୍ଟରେ ପଢ଼େଇ ସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ାକୁ ଦେଖିନାହ, ନିଶ୍ଚିତ ଭାବରେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟଟା ଦେଖିନିଅ। ଏ ଭିଡ଼ିଓଟି ବୁଝିବା ପାଇଁ ବହୁତ ସୁବିଧା ଲାଗିବ। ଆଉ 9 ନମ୍ବରଠୁ ଆଜି ଆମେ ଆରମ୍ଭ କରିବା। ତ ଚାଲ, ବର୍ତ୍ତମାନ 9 ନମ୍ବର ଆରମ୍ଭ କରିବା।
ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍, ସେତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ପିଲାମାନେ, 9 ନମ୍ବରରେ କ'ଣ ଦେଇଛି ଦେଖ। ଏଇ ଯେଉଁଟା ଦେଖୁଛ ପିଲାମାନେ, ଏଇଠି ଯେଉଁଟା ଚିତ୍ର ଦିଆହେଇଛି, ସେଇଟା ହେଉଛି ଗୋଟେ ଭେନ୍ ଚିତ୍ର, ବୁଝିଲେ କି? ତ ତାକୁ ଭେନ୍ ଚିତ୍ର କୁହାଯାଏ। ଏଇଠି ଭେନ୍ ଚିତ୍ରକୁ ଦେଖିକି ଆମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଦେଇଛି, ପାଞ୍ଚଟି ପ୍ରଶ୍ନ, ତାର ଆନ୍ସର୍ କରିବା, ହେଲା କି? ତ ପ୍ରଥମେ ଦେଇଛି ଯେ ଆଇରେ କ'ଣ ଦେଇଛି ଦେଖ, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା ଦେଖ ପିଲାମାନେ। ମନେକର ଏଇଠି ତୁମେ ଦେଖିପାରୁଥିବ 1, 3 ଆଉ 4 ଆଉ 5, ଇଏ ହେଉଛି ସବୁ ଏର ଉପାଦାନ, ବୁଝିଲା କି? ତ ସେମିତି ବିର ଉପାଦାନ କିଏ କିଏ? 4, 5 ଆଉ 2, 6, 7, ବୁଝିପାରିଲ କି? ତ ଇଏ ସବୁ ହେଉଛି ଦୁଇ ଜଣଙ୍କ ଉପାଦାନ। ଏଇଠି ଯେଉଁଟା 4 ଆଉ 5 ଅଛି, ଏଇଟା ଉଭୟରେ ଅଛି, ବୁଝିଲା କି? ତେଣୁ ସେଇଟାକୁ ଆମେ କେମିତି କରିବା, ସେଇଟା ମୁଁ ଦେଖାଇ ଦେଉଛି। ଦେଖ, ଏ ସେଟ୍ରେ କିଏ କିଏ ସବୁ ରହିଲେ? 1, 3, 4 ଆଉ 5, ବୁଝିଲା? ତ ଏଇଟାକୁ ଏମିତି ରଖିଦିଅ, ତାଲିକା ପଦ୍ଧତିରେ ଏଇଟାକୁ କହନ୍ତି, ବୁଝିଲା କି? ତାପରେ ଏବେ ଆମେ ବି ସେଟ୍କୁ ଲେଖିବା। ବି ସେଟ୍ରେ ସବୁ କିଏ କିଏ ଅଛନ୍ତି? ବି ସେଟ୍ରେ ଅଛି 2, ହେଲା, ଆଉ 4, 5, 6, 7। ତ ଏମିତି ସଜାଡ଼ିକି ଲେଖିଦେବା ପରେ ଆମେ ଏବେ କ'ଣ କରିବା ନା ସେକେଣ୍ଡରେ ଯେଉଁଟା ଦିଆହେଇଛି ଟୁ ଆଇରେ କ'ଣ ପଚାରିଛି ଦେଖ ଭଲସେ। ଟୁ ଆଇରେ ପଚରା ହେଇଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ତ ପିଲାମାନେ, ଏ ଇଣ୍ଟରସେକ୍ସନ୍ ବି ମାନେ ଯେଉଁଟା ଉଭୟରେ ଥିବ। ଏଇଠି ତ ତୁମେ ଦେଖି ଜାଣିପାରୁଥିବ ଉଭୟରେ କେଉଁଟା ଅଛି। ଏ ଇଣ୍ଟରସେକ୍ସନ୍ ବି ଅର୍ଥ ଏଇଠି ଟିକେ ଭଲସେ ଲକ୍ଷ୍ୟ କର, ଏଇ ଯେଉଁ ଭେନ୍ ଚିତ୍ରକୁ, 4 ଆଣ୍ଡ 5, ସେଇଟା କ'ଣ ଅଛି ନା ଦୁଇଟାରେ ଅଛି। ସେଥିପାଇଁ 4 ଆଉ 5 ହେଉଛି ଦୁଇଟି କ'ଣ ଏ ଇଣ୍ଟରସେକ୍ସନ୍ ବି। ତ ଇଏ ଦୁଇଟି ଉପାଦାନ ରହିପାରିବ ଏ ଇଣ୍ଟରସେକ୍ସନ୍ ବିରେ। ଠିକ୍ ସେମିତି ଥ୍ରୀ I ଦେଖ କ'ଣ ଦେଇଛି। ଥ୍ରୀ ଆଇରେ ୟୁନିୟନ୍ କରିବା ପାଇଁ ଦେଇଛି। ୟୁନିୟନ୍ ଅର୍ଥ ହେଉଛି ସବୁ ଜିନିଷଟାକୁ ଆମେ ହୋଲ୍ ଉପରେ ରଖିବା, ବୁଝିଲା କି? ଥ୍ରୀ ଆଇଟା ଏଇଠି କରିଦେଉଛି ଦେଖ। ଥ୍ରୀ ଆଇରେ ଲେଖିବା A union B is equal to, ପୁରା ଦେଖ ସମ୍ପୂର୍ଣ୍ଣ ରହିବ, କିନ୍ତୁ କେହି ବି ଡବଲ୍ ୟୁଜ୍ ହେବେ ନାହିଁ। ଏଠି ବି ଡବଲ୍ କେହି ଦିଆଯାଇ ନାହିଁ, ହେଲା କି? 1 2 1 2 3 4 5 6 7, ବୁଝିଲେ? ତ ସବୁଗୁଡ଼ାକ ଏମିତି ସଜାଡ଼ି ଟିକେ ଲେଖିଦେବା, 1 2 3 4 5 6 7, ହେଲା। ତ ଏଇଟାକୁ ବର୍ତ୍ତମାନ ଆମେ ଏମିତି ରଖିଦେଲେ କ'ଣ ହେଇଯିବ ନା ଏ ୟୁନିୟନ୍ ବିଟା ବାହାରି ଆସିଲା। ତ ତାପରେ ଆମର ଆଇଭିରେ ଦେଇଛି ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ତ ପିଲାମାନେ, ଏ ମାଇନସ୍ ବିର ଅର୍ଥ କ'ଣ? ଏଇଠି ଭଲସେ ଟିକେ ଭେନ୍ ଚିତ୍ରକୁ ଲକ୍ଷ୍ୟ କର, ସେଥିରୁ ତୁମକୁ ଭଲସେ ବୁଝି ଆସିବ। ମୁଁ ଏଇଟାକୁ ଡିଲିଟ୍ କରିଦେଉଛି ସବୁ, ଦେଖ ବାସ୍। ତ ଏଇଟା ବର୍ତ୍ତମାନ ଭଲସେ ପିଲାମାନେ ଦେଖ, ଏ ମାଇନସ୍ ବି ଯେଉଁଟା ଦେଇଛି, ସେଇଟା କେବଳ ଏତିକି ଏତିକି ଜାଗାରେ ଯାହା ବି ସବୁ ଥିବ ତାକୁ ଆମେ ନେବା, ବୁଝିପାରୁଛ ନା ନାହିଁ? ସେଇଟା ଉଭୟରେ ମାନେ ଏରୁ ଯେତେବେଳେ ଏଇ ଉଭୟଟା କଟିଯିବ, ବୁଝିପାରୁଛ ନା ନାହିଁ? ମାନେ ଏରୁ ଯେତେବେଳେ ଉଭୟ ଅର୍ଥ ଏ ଇଣ୍ଟରସେକ୍ସନ୍ ବି ଯେଉଁଟା, ସେଇଟା କଟିଗଲା ପରେ ଯାହା ରହିବ ସେଇଟାକୁ ଆମେ ଏଇଟା କହୁଛୁ, ବୁଝିଲା କି? ଏ ମାଇନସ୍ ବି, ବୁଝିପାରୁଛ ନା ନାହିଁ? ତ ଏଇ ପାର୍ଟଟାକୁ ଆମେ କେମିତି ଲେଖିବା? ଏଇ ପାର୍ଟରେ ତ ତୁମେ ଜାଣିପାରିଲ କେବଳ 1 ଆଉ 3 ଅଛି। ତାହେଲେ ଆଇଭିରେ ଆମେ କରିବା ଏମିତି, A minus B is equal to କିଏ କିଏ ରହିଲେ? 1 ଆଉ 3, ବୁଝିପାରୁଛ ନା ନାହିଁ? ସେମିତି ଯଦି ବି ମାଇନସ୍ ଏ କହିବ, ତାହେଲେ ଆମେ ଏପଟରୁ ଦେଖିବା। ପିଲାମାନେ ଦେଖ, ବି ମାଇନସ୍ ଏ କହିଲେ ଏପଟରେ ଯେଉଁଗୁଡ଼ା ସବୁ ଅଛି, ଇଣ୍ଟରସେକ୍ସନଟାକୁ ନେବନି, ଆଉ ବାକି ଯାହା ଅଛି ସବୁ ନେବ, ହେଲା କି? ତ ଏଠି ବି ମାଇନସ୍ ଏ ମଧ୍ୟ କୁହାହେଇଛି ଭିରେ। ଭିରେ କେମିତି କରିବା ନା B minus A is equal to କିଏ କିଏ ଆସିଯିବ? 2, 6 ଆଉ 7, ବୁଝିଲା? ତ ଇଏ ତୁମର କମ୍ପ୍ଲିଟ୍ ଆନ୍ସର୍ ହେଇଗଲା। ତ ପିଲାମାନେ, ଏଇଠି କନଫ୍ୟୁଜନ୍ ହେବନି। ଏ ଯେଉଁ ଏ ମାଇନସ୍ ବି ଆଉ ବି ମାଇନସ୍ ଏରେ ଯଦି ତୁମକୁ ଏମିତି ଭେନ୍ ଚିତ୍ର ଦିଆଯାଇ ନାହିଁ, ତାହେଲେ ତୁମେ କେମିତି କରିବ? ମନେକର ଆମେ ଭେନ୍ ଚିତ୍ରକୁ ଦିଆଯାଇ ନାହିଁ, ତାହେଲେ ଆମେ ଯେତେବେଳେ ଆମର ସେଟ୍ ଦୁଇଟା ଦିଆହେଇଥିବ, ଏ ସେଟ୍ ଆଉ ବି ସେଟ୍, ହେଲା, ତ ସେଇ ଦୁଇଟା ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଅଛି ତାକୁ ବି ଆମେ ଦେଖି କହିପାରିବା ସେଥିରେ ଏ ମାଇନସ୍ ବି ଆଉ ବି ମାଇନସ୍ ଏଟା କେତେ ହେବ। ଦେଖ, ବୁଝେଇ ଦେଉଛି। ଏଇଟାକୁ ଆମେ ଦେଖିବା କେବଳ ଏ ମାଇନସ୍ ବି କେତେ ହେବ। ଏଠି ଯେଉଁଟା କମନ୍ ଅଛି ତାକୁ କାଟିଦିଅ, ବୁଝିପାରୁଛ ନା ନାଇଁ ପିଲାମାନେ? ଯେଉଁ 4 ଆଣ୍ଡ 5 ଯେଉଁଟା ଅଛି ତାକୁ କ୍ୟାନସଲ୍ କରିଦିଅ, ବୁଝିଲା କି? ତ ଯଦି ଏରୁ ବିକୁ ମାଇନସ୍ କରିବାର ଅଛି, ବୁଝିଲା, ଅନ୍ତର ବାହାର କରିବାର ଅଛି ଏ ମାଇନସ୍ ବି, ତାହେଲେ ଆମେ କ'ଣ କରିବା ନା ଏ ପଟରୁ ଦେଖିବା କ'ଣ ସବୁ ବଳିଲା। ଏ ପଟରୁ ବଳିଲା 1 ଆଉ 3, ନାଇଁ କି? ତ ସିଏ ଦୁଇଟା ହେଲା ତା'ର ଏ ମାଇନସ୍ ବି। ସେମିତି ବି ମାଇନସ୍ ଏ ଯେତେବେଳେ କରିବା, ଠିକ୍ ସେମିତି ବି ପଟରୁ ଦେଖିବା କ'ଣ ବଳିଛି। ମାନେ ଉଭୟ ଯେଉଁଟା ଥିଲା ସେଇଟା କଟିଗଲା ପରେ ବି ପଟରୁ କ'ଣ କ'ଣ ବଳିଛି ନା 2, 6 ଆଉ 7, 2, 6 ଆଉ 7। ଏଥର ବୁଝିପାରିଲ ନା ନାହିଁ ଏ ମାଇନସ୍ ବି ଆଉ ବି ମାଇନସ୍ ଏ କ'ଣ? ତ ଏଥିରେ 9 ନମ୍ବର ଆମର ସରିଗଲା। ତ ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, ଏବେ 10 ନମ୍ବର ଦେଖ କ'ଣ ଦେଇଛି। 10 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ମଧ୍ୟ ଗୋଟେ ଭେନ୍ ଚିତ୍ର ଦିଆହେଇଛି, ଯେଉଁଥିରେ କି ଗୋଟେ ହେଉଛି ଏ ହେଉଛି ଗୋଟେ ସେଟ୍, ହେଲା କି, ଆଉ ବି ହେଉଛି ଆଉ ଗୋଟେ ସେଟ୍, ବୁଝିଲା? ତ ଇଏ ଯେଉଁ ଦୁଇଟା ସେଟ୍ ଅଛି ତା ଭିତରେ କ'ଣ ହେଉଛି ନା ଭଲସେ ଟିକେ ଲକ୍ଷ୍ୟ କଲେ ତୁମେ ଦେଖିପାରିବ, ଏଇଟା ହେଉଛି ଗୋଟେ ସୁପର ସେଟ୍। ମାନେ ଏଇଟା ହେଉଛି ଗୋଟେ ସୁପର ସେଟ୍ ଅଫ୍ କାହାର? ଏମିତି ଚିହ୍ନ ଦେଇଦିଅ, ଏ ହେଉଛି ସୁପର ସେଟ୍ ଅଫ୍ ବି, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଏମିତି ଲେଖା ହେଇଥାନ୍ତା, ତାହେଲେ B is a subset of A, ବୁଝିପାରୁଛ ନା ନାହିଁ? ତ ସେଇଠି ତୁମେ ଜାଣିପାରୁଥିବ ଏ ସେଟ୍ଟା ବଡ଼ ସେଟ୍ଟା, ତା ଭିତରେ ଛୋଟ ସେଟ୍ ବିଟା ଅଛି, ବୁଝିଲେ କି? ତ ପ୍ରଥମେ ଆଇରେ କ'ଣ ଦିଆହେଇଛି ଦେଖ, ସେଟ୍ ଏ ଓ ବିକୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ତ ତାଲିକା ପଦ୍ଧତିରେ ଆଇରେ କରିଦେବା। ଦେଖ, ଆଇରେ କ'ଣ ଥିଲା? ଏକୁ ଆମେ ଲେଖିବା, ଏର ଏଣ୍ଟାୟାର ଯେତେ ଜଣ ଅଛନ୍ତି, ଏର ଉପାଦାନ ଆଉ ବିର ଉପାଦାନ ସବୁ ମିଶିକି ରହିଯିବେ 1, 2, 3, 4, 5, 6, 7, ହେଲା କି? କ'ଣ ସବୁ ରହିଯିବ? 1, 2, 3, 4, 5, 6, 7। ତ ଇଏ ଗଲା ପରେ ସବୁ ଏରେ ଗଲା ଯେଉଁ ଉପାଦାନ ଗୁଡ଼ାକ, ତାକୁ ଏଲିମେଣ୍ଟ ମଧ୍ୟ କହନ୍ତି। ବିରେ କିଏ ସବୁ? ବିରେ ଯେଉଁ ଅଛନ୍ତି କେବଳ ଦେଖ ଏଠି ଭଲସେ, 3, 4 ଆଉ 5 ଅଛନ୍ତି, ନାଇଁ କି? ତାହେଲେ ବିରେ ହେଇଗଲା 3, 4 ଆଣ୍ଡ 5, ବାସ୍ ଏତିକି। ପରେ ଆମେ ଯେଉଁ ସେକେଣ୍ଡରେ ଦେଇଛି ଯେଉଁ 2 I, ସେ କ'ଣ ଦେଇଛି ଦେଖ। 2 ଆଇରେ ଦେଇଛି ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ତ ଏ ଇଣ୍ଟରସେକ୍ସନ୍ ବି ଏବେ ତୁମକୁ କହିଥିଲି ଯେଉଁଗୁଡ଼ା କମନ୍ ଥିବ, ବୁଝିଲା କି, ତ ସେଇଗୁଡ଼ା ସବୁ ରହିଯିବ ପିଲାମାନେ। କିନ୍ତୁ ତୁମେ ପରୀକ୍ଷାରେ ଲେଖିଲା ବେଳେ ସମ୍ପୂର୍ଣ୍ଣ ସେଟ୍ ଗୁଡ଼ାକୁ ଲେଖିବ, ଯେମିତି ମୁଁ ଲେଖୁଛି ଦେଖ, 1, 2, 3, ଏ ସେଟ୍ କିଏ ସବୁ? 1, 2, 3, 4, 5, 6, 7। ତ ଏମିତି ଗୋଟେ ସେଟ୍ ଲେଖିଦେଲ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନଟା ଦେବ, ତାପରେ ପୁଣି ବିର ସେଟ୍ ଗୁଡ଼ାକ ଯାହା ସବୁ ଅଛି ଉପାଦାନ ତାକୁ ଲେଖିବ 3, 4 ଆଣ୍ଡ 5, ବୁଝିପାରିଲ? ତ ଏଥିରେ ତୁମର ଜାଣିପାରୁଥିବ କେଉଁଟା ସବୁ କମନ୍ ଅଛି। ଦେଖ, 3, 4 ଆଉ 5 କମନ୍ ଅଛି, ଏଠି ବି ଅଛି, ଏଠି ଅଛି, ଏଠି ଅଛି, ବୁଝିଲା? 3, 4, 5 ଆଉ ଏପଟେ ମଧ୍ୟ, ସରି, ଏଇଠି ମଧ୍ୟ ଅଛି 3, 4, 5। ତ ଇଣ୍ଟରସେକ୍ସନ୍ ବାହାରିଲା ବେଳେ ସେଇଟା ହେଇଯିବ 3, 4 ଆଣ୍ଡ 5, ବୁଝିପାରୁଛ? ବହୁତ ଇଜି ପିଲାମାନେ। ଯଦି ବି କେଉଁ ଜାଗାରେ ବୁଝି ନ ପାରୁଥିବ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କଲେ ମୁଁ ତୁମକୁ ଆହୁରି ଡିଟେଲ୍ସରେ ବୁଝେଇବି। ଚାଲ ବର୍ତ୍ତମାନ ଏବେ 3 I ଦେଖିବା। 3 I ଗୁଡ଼ାକ ସେମିତି କରିଦେଉଛି, ତୁମେ କିନ୍ତୁ ସବୁଥିରେ ସେଟ୍ ଲେଖିବ, ହେଲା କି? 3 ଆଇରେ କ'ଣ ପଚରାଗଲା? ଏ ୟୁନିୟନ୍ ବି କାଢ଼ିବା। ସେମିତି ଏ ୟୁନିୟନ୍ ବି ସେମିତି କରିବା। ସିମ୍ପଲି ଆମେ କ'ଣ କରିବା ନା ଏଥିରେ ଯେତେ ଉପାଦାନ ଅଛି ଏର ଉପାଦାନ, ଏଇଠି ଦେଖ, ଏର ଉପାଦାନ ଯାହା ବି ସବୁ ଅଛି ଆଉ ବିର ଉପାଦାନ ଯାହା ବି ଅଛି ସବୁଗୁଡ଼ାକୁ ଏକା ସାଙ୍ଗରେ ନେବା, କିନ୍ତୁ ରିପିଟ୍ କରିବା ନାହିଁ, ବୁଝିଲା କି? ତ 1 ଟୁ 7 ଯାଏ ନେଇଯିବା। ବିରେ ବି ସେଇ 3, 4, 5 ଅଛି। ତ ଏଥିରେ କ'ଣ ହେଇଗଲା ନା କେବଳ 1 ଟୁ 7 ଯାଏ ରହିଯିବ, 1, 2, 3, 4, 5, 6, 7। ତ ଇଏ ହେଇଗଲା ଏ ୟୁନିୟନ୍ ବି, ବୁଝିପାରୁଥିବ। ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖ, 3 I ଗଲା, ଆଇଭିରେ କ'ଣ ଦେଇଛି? ଆଇଭିରେ କୁହାହେଇଛି ତୁମକୁ ଏ ୟୁନିୟନ୍ ନଲ୍ ସେଟ୍। ପିଲାମାନେ, ଏଇ ଯେଉଁ ୟୁନିୟନ୍ଟା ଦେଖ, ଏଇଟା ମୁଁ କରିଦେଉଛି। ଏ ୟୁନିୟନ୍ ଯେଉଁ ନଲ୍ ସେଟ୍ ବା ଫାଇ ସେଟ୍ ତାକୁ କହନ୍ତି, ମାନେ ଏଥିରେ ଜିରୋ ସେଟ୍ ତାକୁ କହନ୍ତି, ମାନେ ଏଥିରେ କିଛି ଉପାଦାନ ନାହିଁ। ତ ନାହିଁ ଯେହେତୁ ସବୁ ତ ଉପାଦାନ ଯିବ, ଏହାର ତ କିଛି ନାହିଁ, କେବଳ ଏର ଯାହା ସବୁ ଉପାଦାନ ଅଛି ସବୁ ଗୁଡ଼ାକ ଯିବ, କାହିଁକିନା ଏ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ଏ ସେଟ୍ରେ କ'ଣ ସବୁ ଉପାଦାନ ଅଛି? 1, 2, 3, 4, 5, 6, 7। ତ ଏଇଟା ହେଉଛି ତୁମର ଏ ୟୁନିୟନ୍ ନଲ୍ ସେଟ୍, ବୁଝିପାରୁଛ? ତାପରେ ଆମର ଆଉ ଗୋଟେ ଅଛି ଲାଷ୍ଟ ରାଉଣ୍ଡଟା ଦେଖ, ସେଇଟା ଅଛି ଭି। ଭିରେ ଦିଆହେଇଛି ଏ ଇଣ୍ଟରସେକ୍ସନ୍ ଫାଇ। ତ ପିଲାମାନେ ଦେଖିଲ, ଯେଉଁଟା ଆମର ଉଭୟରେ ଥିବ, ଏ ଇଣ୍ଟରସେକ୍ସନ୍ ଫାଇର ଅର୍ଥ ହେଉଛି ଉଭୟରେ ଥିବା ଦରକାର। ତ ଉଭୟରେ ଯଦି ତୁମେ ଲକ୍ଷ୍ୟ କରିବ, ଏରେ ତ ବହୁତ ଗୁଡ଼ାଏ ଉପାଦାନ ଅଛି, 1ରୁ 7 ପର୍ଯ୍ୟନ୍ତ ଉପାଦାନ ଅଛି, କିନ୍ତୁ ଏଇ ଯେଉଁଟା ନଲ୍ ସେଟ୍ ଦିଆହେଇଛି, ହେଲା କି, ଏଇଟା କ୍ୟୁ ବୁଝିବନି, ଏଇଟା ନଲ୍ ସେଟ୍। ତ ଏଥିରେ କୌଣସି ଉପାଦାନ ନାହିଁ। ତାହେଲେ ଯଦି ଉଭୟରେ କୌଣସି ଉପାଦାନ ମିଳୁନାହିଁ, ତାହେଲେ ଆମେ ସେଇ ନଲ୍ ସେଟ୍ ବା ଫାଇ ସେଟ୍କୁ ରଖିବା, ବୁଝିପାରୁଛ ନା ନାହିଁ? ତାର କାରଣ ହେଉଛି ସେଥିରେ ସେମିତିକା ଉପାଦାନ କିଛି ଆସିପାରିବ ନାହିଁ ଯେ ଉଭୟରେ ଅଛି, ବୁଝିପାରିଲ?
ତ ଇଏ ହେଉଛି ତୁମର ଭିର ଆନ୍ସର୍ ଥିଲା। ପିଲାମାନେ, I Hope କି 10 ନମ୍ବରଟା ତୁମେ ବୁଝିପାରିଲ। ଏବେ ଆମେ 11 ନମ୍ବର ଦେଖିବା। ତ ପିଲାମାନେ, ଏବେ 11 ନମ୍ବର ଦେଖ। 11 ନମ୍ବରରେ ଅଲରେଡ଼ି ତୁମକୁ ଦୁଇଟା ସେଟ୍ ଦିଆ ହେଇଯାଇଛି। ଗୋଟେ ସେଟ୍ରେ ଏ ବି ସି ଡି ଅଛି, ଆଉ ଗୋଟେ ସେଟ୍ ଅଛି ସି ଡି ଇ ଏଫ୍, ବୁଝିଲେ କି? ତ ସେଇଟାକୁ ବ୍ୟବହାର କରି ଆମେ ଏରେ ଆନ୍ସର୍ କ'ଣ ଲେଖିବା ଦେଖ। ଏରେ କ'ଣ ପଚରାଯାଇଛି ନା ଏ ମାଇନସ୍ ବିକୁ କେତେ ହେଉଛି ବାହାର କରିବା, ତାପରେ ବି ମାଇନସ୍ ଏଟା କେତେ ହେଉଛି ବାହାର କରିବା, ସେଇଟା ତାଲିକା ପଦ୍ଧତିରେ ଲେଖିବା। ତ ଦେଖ, ଏ ମାଇନସ୍ ବିକୁ କେମିତି ବାହାର କରିବା ତୁମକୁ ଏବେ କହିଥିଲି। ଦେଖିବ, ଯେଉଁଟା ଉଭୟରେ ଥିବ ତାକୁ ଆଗେ କ୍ୟାନସଲ୍ କରିଦିଅ। ଆଗେ ଲେଖିଦିଅ ସେଟ୍ ଦୁଇଟାକୁ। ଦେଖ, ଏ ବି ସି ଡି ହେଲା କି? ଏଇଟା ଲେଖି ସାରିଲ, ମାଇନସ୍ ଦେଲ, ସି ଡି ଇ ଏଫ୍ ହେଲା କି? ତ ଏମିତି ଦେଇ ସାରିଲା ପରେ ତୁମର କ'ଣ କରିବାର ଅଛି? ସିମ୍ପଲି ଏଇଟା ଯେଉଁଟା ଉଭୟରେ ଅଛି କ୍ୟାନସଲ୍ କରିଦିଅ, ବୁଝିଲା କି? ଉଭୟରେ କେଉଁଟା ଅଛି? ସି ଅଛି ଆଉ ଡି ଅଛି, ସେଇଟାକୁ ତୁମେ କ୍ୟାନସଲ୍ କରିଦିଅ। ତାପରେ ଯେହେତୁ ଏରୁ ବିକୁ ଫିଡ଼ା ହେଉଛି, ସେଥିପାଇଁ ଏ ପଟରୁ ଯାହା ରହିଛି ବଳକା ସେଇଟାକୁ ନିଅ। ଅର୍ଥ ଏ ଆଉ ବି ବଳିଛି, ନାଇଁ କି? ତ ଯେଉଁଟା ରିମେନିଂ ଏଲିମେଣ୍ଟ ଯିଏ ସବୁ ରହିଲେ କେଉଁ ପଟରୁ ନା ଏ ସେଟ୍ରୁ ଯେଉଁଗୁଡ଼ା ସବୁ ରହିଲେ ସେଇଟାକୁ ଆମେ ଲେଖିବା, ବୁଝିଲା କି? ତ ଏକ୍ଜାକ୍ଟଲି ଆମେ ତା'ର ଅପୋଜିଟ୍ ଡିରେକ୍ସନରେ ଯଦି ନେବା, ତାହେଲେ ଉଭୟରେ ସବୁ କଟିଯାଇଥିବ, ବୁଝିଲା କି? ତ ସି ଡି ତ ଉଭୟରେ କ୍ୟାନସଲ୍ ହେଇଗଲା। ବାସ୍, ଏପଟରୁ ଯେଉଁ ବଳୁଛି, ବି ପଟରୁ ଯେଉଁଟା ବଳୁଛି, ବି ପଟରୁ କ'ଣ ବଳୁଛି ତୁମେ ଦେଖି ଜାଣିପାରୁଥିବ, ଇ ଏଫ୍ ବଳୁଛି, ନାଇଁ କି? ତେଣୁ ସେଇଗୁଡ଼ାକ ହେଉଛି ତୁମର ବି ମାଇନସ୍ ଏ। ଆଉ ଥରେ ମଧ୍ୟ ସେଇ ସେଟ୍ ଦୁଇଟାକୁ ଲେଖି ଭଲ ଭାବରେ କରିବ, ହେଲା କି? ତ ଇଏ ହେଇଗଲା ତୁମର ବି ମାଇନସ୍ ଏ। ତାପରେ ଆମେ ବିରେ କ'ଣ ଦେଇଛି ଦେଖିବା। ବିରେ ଦେଇଛି ଏ ମାଇନସ୍ ବି, ହେଲା କି? ଆଉ ୟୁନିୟନ୍ କରିବା ବି ମାଇନସ୍ ଏକୁ। ତାହେଲେ ଏଇଠି ଭଲସେ ଦେଖି ବୁଝ, ଏଇଟାକୁ ତାଲିକା ପଦ୍ଧତିରେ କରିବାକୁ ଦିଆହେଇଛି। ତ ଏ ମାଇନସ୍ ବିରେ ଆମର କେତେ ବାହାରିଛି? ଏ ଆଣ୍ଡ ବି ବାହାରିଛି, ନାଇଁ କି? ଆଉ ବି ମାଇନସ୍ ଏରେ କ'ଣ ବାହାରିଛି ନା ଇ ଏଫ୍ ବାହାରିଛି। ତ ଏଇ ଦୁଇଟାକୁ ଆମେ ଯଦି କମ୍ବାଇନ୍ କରିଦେବା ବା ୟୁନିୟନ୍ କରିବା ପାଇଁ ଚାହିଁବା, ତାହେଲେ ସମସ୍ତଙ୍କୁ ସେ ସ୍ଥାନ ଦେବାକୁ ପଡ଼ିବ। ତାହେଲେ ଏ ବି ଆଉ ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଏଫ୍, ହେଲା? ତ ଇଏ ସମସ୍ତଙ୍କୁ ସ୍ଥାନ ଦେଲେ ସେଇଟା ହେଇଗଲା ତୁମର ୟୁନିୟନ୍ ହେଇଗଲା, ବୁଝିପାରୁଛ? ତାପରେ ସିରେ କ'ଣ ଦେଇଛି ଦେଖ। ସିରେ ଦେଇଛି ଏ ମାଇନସ୍ ବିକୁ ଇଣ୍ଟରସେକ୍ସନ୍ କରିବା କାହା ସହିତ? ଇଣ୍ଟରସେକ୍ସନ୍ ବି ମାଇନସ୍ ଏ ସହିତ। ତ ପିଲାମାନେ ଦେଖ, ଏଠି ବି ସେମିତି। ତ ଏ ୟୁନିୟନ୍ ବିଟା ଏତିକି ଦେଇଛି, ଦେଖି ଜାଣିପାରୁଥିବ କେତେ ଏ ବି ଅଛି, ସରି, ଏଇଟା ଏ ମାଇନସ୍ ବି, ଆଉ ଏଠି ଯେଉଁ ବି ମାଇନସ୍ ଏ ଅଛି ସେଇଟା ହେଉଛି ଇ ଆଣ୍ଡ ଏଫ୍। ତ ଏ ଭିତରେ ସବୁ ମାନେ ଦୁଇଟାରେ କେଉଁଟା ଅଛି ବା ଉଭୟରେ କେଉଁଟା ଅଛି? ଉଭୟରେ ସେମିତିକା କିଛି ଉପାଦାନ ନାହିଁ, ତୁମେ ଦେଖି ମଧ୍ୟ ବୁଝିପାରୁଥିବ। ଏଠି ଆର ଦୁଇଟା ଉପାଦାନ ଅଛି ଏ ବି, ଏଠି କିନ୍ତୁ ଯେଉଁ ଦୁଇଟା ଉପାଦାନ ଅଛି ଗୋଟେ ହେଉଛି ଇ ଆଣ୍ଡ ଏଫ୍। ତ ଇଏ ମାନେ କେହି ବି ଉଭୟରେ ନାହାନ୍ତି, ତାହେଲେ ଏମିତିଆ ସେଟ୍ ତିଆରି କରିହେବ ନାହିଁ। ତ ସେଟାକୁ ଜିରୋ ସେଟ୍ କହନ୍ତି, ଫାଇ ସେଟ୍, ନଲ୍ ସେଟ୍ ମଧ୍ୟ କହନ୍ତି। ତ ପିଲାମାନେ, ଆଶା କରୁଛି 11 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଆମର ଏ ସେଟ୍ ଯେଉଁ ବିଷୟ ଥିଲା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବ, ଆଉ ଯଦି କୌଣସି ଜାଗାରେ ବୁଝି ନ ପାରୁଛ ତାହେଲେ କମେଣ୍ଟ କରିବ। ଆଉ ଯେକୌଣସି ସବଜେକ୍ଟ ତୁମର ଦରକାର ହେଉଛି, ମ୍ୟାଥ୍, ଇଂଲିଶ, ସାଇନ୍ସ, SST, ଯେକୌଣସି ସବଜେକ୍ଟ ବି ଦରକାର ହେଉଛି, ତୁମେ ମୋତେ କମେଣ୍ଟ କଲେ ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ସବୁ କଣ୍ଟେଣ୍ଟ ତୁମ ପାଇଁ ଅପଲୋଡ଼ କରିବି। So thank you so much for watching this video completely. I think you all are in well condition. So we'll meet soon in our next video. So till then, take care.